ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳେ essay, letter, application, biography, English, Odia, 10 lines any topic, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍। ଆଜି ଆମେ ସାହିତ୍ୟ ଜ୍ୟୋତି, ଯାହାକି ଏକାଦଶ ଶ୍ରେଣୀ +2ର ଆର୍ଟ୍ସ, ସାଇନ୍ସ, କମର୍ସଙ୍କ ପାଇଁ ବାଧ୍ୟତାମୂଳକ, ତାର ଏକ ପଦ୍ୟ ସାହାଡ଼ା ବୃକ୍ଷ, ଯାହାର ପାର୍ଟ 1, ପାର୍ଟ 2 ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ, ଅଲରେଡ଼ି ଅପଲୋଡ଼ ଅଛି। ତ ଆଜି ଆମେ ପାର୍ଟ 3 ପଢ଼ିବା। ଆମେ କେଉଁ ଯାଏଁ ପଢ଼ିଥିଲେ? ପଢ଼ିଥିଲେ କି ଦେବଦେବ ମହାଦେବ ବୃଷଭ ସହିତ ଦିନସାରା ବୁଲି ଯେତେବେଳେ ସୂର୍ଯ୍ୟ ଅସ୍ତ ଯାଇଛନ୍ତି ବା 13 ଘଡ଼ି ହୋଇଯାଇଛି, ସେ ଆସି କପିଳାସରେ ପହଞ୍ଚିଛନ୍ତି ଆଉ ନନ୍ଦୀକୁ ଆଜ୍ଞା ଦେଇଛନ୍ତି କି ବୃଷଭକୁ ନେଇ ବେଗେ ବାନ୍ଧିବା ପାଇଁ। ତ କ'ଣ ଆମେ ପଢ଼ିବା? ଆଜ୍ଞା ପ୍ରମାଣେ ନନ୍ଦିକେଶ୍ୱର ଗଲା, ଯତନ କରି ତାକୁ ଖମ୍ବରେ ନେଇ ବାନ୍ଧିଲା। ଆଜ୍ଞା କିଏ? ନନ୍ଦୀଙ୍କ ଆଜ୍ଞା କିଏ? ମହାଦେବ। ମହାଦେବଙ୍କର କଥା ମାନିକି କ'ଣ ହେଇଛି? ନନ୍ଦିକେଶ୍ୱର ଯାଇଛି, ବୃଷଭକୁ ଖୁମ୍ବରେ ବା ଗୋଟେ ଖୁଣ୍ଟରେ ବାନ୍ଧିକି ଆସିଛି ପୁରା ଯତ୍ନରେ। କାରଣ ଦେବଦେବ ମହାଦେବ ତାର ସ୍ୱାମୀ ତାକୁ ଆଜ୍ଞା ଦେଇଛନ୍ତି ନା, ସେଥିପାଇଁ ସେ ଯାଇଛି, ପୁରା ଯତ୍ନ ସହକାରେ ବାନ୍ଧିଛି। ଈଶ୍ୱରେ ଆଜ୍ଞା ଦେଲେ ନନ୍ଦିକେଶ୍ୱରକୁ ରାଇ, ଖଡ଼ ଆହାର ଘାସ ପାଣି କିଛି ଅନ୍ନ ନ ଦେବୁଟି ବଇଲଇ। ବାନ୍ଧିବାକୁ ଆଜ୍ଞା ଦେଇଛନ୍ତି, ତା ସହିତ କହିଛନ୍ତି କ'ଣ? ରାଇ ଅର୍ଥ ଡକାଇବା। ଡକାଇକି ଆଜ୍ଞା ଦେଇଛନ୍ତି ନନ୍ଦିକେଶ୍ୱରକୁ। କ'ଣ ଦେଇଛନ୍ତି? ଖଡ଼, ଆହାର, ଘାସ, ପାଣି, କିଛି ଅନ୍ନ ତାକୁ କିଛି ଦେବୁନି। କାହାକୁ ଦେବୁନି? ବଇଲକୁ ଦେବୁନି। ବଇଲ ଅର୍ଥାତ୍ ବୃଷଭ ମହାରାଜକୁ କିଛି ବି ଖାଇବା ପାଇଁ ନ ଦେବାକୁ କ'ଣ ମହାଦେବ ବାରଣ କରିଛନ୍ତି। କାହାକୁ ବାରଣ କରିଛନ୍ତି? ବଇଲକୁ ବା ବୃଷଭକୁ କିଛି ନ ଦେବା ପାଇଁ ନନ୍ଦୀକୁ ଆଜ୍ଞା ଦେଇଛନ୍ତି। ଖଡ଼ ଅର୍ଥାତ୍ ଶୁଖିଲା ଘାସ ବା ଶୁଖିଲା ନଡ଼ା ଖଣ୍ଡକୁ ଖଡ଼ କୁହାଯାଏ। ସ୍ୱାମୀ ଆଜ୍ଞା ଏଣ ସେ ଦୃଢ଼ କରି ବାନ୍ଧିଣ ଅଇଲା, ବଜ୍ରର କିଳିନୀ ଦେଇ ସେ କବାଟ କିଳିଲା। ବଜ୍ରର କିଳିନୀ ଦେଲା। ଯେହେତୁ ସ୍ୱାମୀ ଆଜ୍ଞା ଦେଇଛନ୍ତି, ଦେବଦେବ ମହାଦେବ ନନ୍ଦୀ ପାଇଁ ସବୁ କିଛି, ତେଣୁ ନନ୍ଦୀ କ'ଣ କରିଛନ୍ତି? ପୁଣି ଆଉ ଥରେ ଯାଇକି କ'ଣ ଭଲ ଭାବରେ ବାନ୍ଧିକି ଆସିଲା ଆଉ ବଜ୍ରର କିଳିନୀ ମାନେ କବାଟକୁ ପୁରା ଭଲସେ ଦେଲା, କାଳେ ସେ ଫିଟି ଯାଇ ଘାସ, ନଡ଼ା, ଆହାର କିଛି ଖାଇ ନେବ। ବୃଷଭ ଯେତେବେଳେ ବନ୍ଧା ହେଇଯାଇଛି, ବୃଷଭ ବିଚାରଇ ମୋତେ ଈଶ୍ୱର କଷିଲେ, କରତାର ନାଥ ଏହା କିମ୍ପାଇ ନ ବିଚାରିଲେ। ବୃଷଭ ଯେତେବେଳେ ଦିନଯାକ ଭୋଗ ଉପାସରେ ବୁଲିଛି ଦେବଦେବ ମହାଦେବଙ୍କୁ ପିଠିରେ ବସେଇକି, ତ କ'ଣ ସେ ବିଚାର କରୁଛି ଆସି ଯେତେବେଳେ ଖୁଣ୍ଟରେ ବନ୍ଧା ହେଇଛି, ସେ କହୁଛନ୍ତି ଈଶ୍ୱର ମୋତେ କଷିଲେ, ଈଶ୍ୱର ମୋତେ କଷ୍ଟ ଦେଉଛନ୍ତି ବା ଈଶ୍ୱର ମୋତେ ପରୀକ୍ଷା କରୁଛନ୍ତି। ହେ କରତାର ନାଥ, ହେ ସୂର୍ଯ୍ୟ ଦେବତା, ତମେ କିମ୍ପାଇ ନ ବିଚାରିଲ? ତମେ ବିଚାର କାହିଁକି କଲନି? ମୋହର ଏତକ କଥା ଯେ ନିଷ୍ଫଳ ହୁଅନ୍ତେ, ଆବର କରତାଙ୍କୁ କେ ଭଗତ ହୋଇବ ଯୁଗତେ। ଅର୍ଥାତ୍ ହେ କରତାର ନାଥ, ହେ ସୂର୍ଯ୍ୟ ଦେବତା, ମୁଁ ଯେତକ କଥା କହିଛି, ଯାହା ବି କଥା କହିଛି, ସବୁ ଶାସ୍ତ୍ର ସମ୍ମତ କଥା କହିଛି। ସାହାଡ଼ା ବୃକ୍ଷ ହଉ, କରତାର ରଥଚକ ସହିତ ସମାନ ହଉ, କି ସେ ପତ୍ରକୁ ମୁଣ୍ଡରେ ରଖିଲେ ଭଲ ଭୋଜନ ମିଳିବ, ମୁଁ ଯାହା ବି କହିଛି ସବୁ ଶାସ୍ତ୍ର ସମ୍ମତ, ଏହା ନିଷ୍ଫଳ ନୁହେଁ। ଯଦି ଏହା ନିଷ୍ଫଳ ହେବ, ତୁମର ଆଉ କେହି ଭକତ ହେବେ ନାହିଁ ବା ତମକୁ କେହି ଆଉ ଭଗବାନ ବୋଲି ମାନିବେ ନାହିଁ କି ତମକୁ ଆଉ କେହି ଭକ୍ତ ପୂଜା କରିବେ ନାହିଁ। ନିଶ ତେଣ ବାସି ଖଡ଼ ନାଡ଼େ ଦିଅନ୍ତେ ସେ ତୁଣ୍ଡେ, ଦେଖିଲା ଅମୃତ ଯୋଗାଡ଼ ପୂରିଅଛି ଭାଣ୍ଡେ। ସନ୍ତୋଷେଣ ଭୋଜନ ଯେ କଲାକ ବୃଷଭ, ସୁମରଇ ଏକ ଲୟ କରି ହାଦେ କରତାର ଦେବ। ଅର୍ଥାତ୍ ସେ କ'ଣ କରିଛି? ଯେତେବେଳେ ଦେଖିଛି ତାକୁ କେହି ଖାଇବା ପିଇବାକୁ ଦେଇନାହାନ୍ତି, ସ୍ୱୟଂ ମହାଦେବ ତାକୁ ମନା କରିଛନ୍ତି କିଛି ନ ଦେବା ପାଇଁ, ସେତେବେଳେ ସେ ମନ ଦୁଃଖରେ ଭାବିଛି କ'ଣ, ଯାଏ ସେ କୁଣ୍ଡରେ ଟିକେ ଦେଖେ, କାଳେ ବାସି ଖଡ଼ ବା ବାସି ନଡ଼ା ଟିକେ ଖାଇବା ଥିବ, ମୁଁ ତାକୁ ଟିକେ ତୁଣ୍ଡରେ ଦେବି। ଏହିପରି ଯାଇ ଯେତେବେଳେ କୁଣ୍ଡକୁ ଅନେଇଛି, ଭାଣ୍ଡେ ଅଛ ଅର୍ଥାତ୍ କୁଣ୍ଡ, ଯେଉଁ କୁଣ୍ଡରେ ଖାଆନ୍ତି, ସେ କୁଣ୍ଡକୁ ଯେତେବେଳେ ସେ ଅନେଇ ଦେଇଛି, ଦେଖିଲା ଅମୃତ ଯୋଗାଡ଼ ପୁରୀ ଅଛି, ମାନେ ନାନାଦି ଭଲ ଭଲ ସୁବ୍ୟଞ୍ଜନ ତା ଭିତରେ ଅଛି। ସନ୍ତୋଷେଣ ଭୋଜନ କଲା, ପୁରା ଆନନ୍ଦ ମନରେ, ଖୁସି ମନରେ ଭୋଜନ କଲା। ସୁମରଇ ଏକ ଲୟ ହାଦେ କରତାର ଦେବ। କରତାର ଦେବଙ୍କୁ ସେ କ'ଣ କରୁଛି? ଏକ ଲୟରେ ପ୍ରାର୍ଥନା କରୁଛି କି ଭଗବାନ, କି ହେ କରତାର ନାଥ, ହେ ସୂର୍ଯ୍ୟ ଦେବତା, ମୁଁ ଯାହା ଯାହା କହିଥିଲି କ'ଣ ସବୁକିଛି ଠିକ୍, ମୋତେ ଆଜି ଅମୃତ ସମାନ ଖାଇବା ମିଳିଛି, କାରଣ ମୁଁ କରତାରଙ୍କ ଉପରେ ଏକ ଲୟ ରଖିଥିଲି, ମୋର ହୃଦୟରୁ ସେ କ'ଣ ଅଛି ସୁମରଣା କରୁଛି।
ଭୁଞ୍ଜିଣ ବଇଲ ଯେ ହୋଇଲା ଆନନ୍ଦ, ହେ ବୁଧଜନେ କରତାର ନାଥକୁ ନିତ୍ୟ ବନ୍ଦ। ଭୁଞ୍ଜିଣ ଖାଇକରି ବଇଲ ଆନନ୍ଦ ହେଲା। ଯେହେତୁ ସେ ସାହାଡ଼ା ବୃକ୍ଷର ପତ୍ରକୁ ମୁଣ୍ଡରେ ଧାରଣ କରିଥିଲା, ତେଣୁ ତାକୁ ଭଲ ଖାଇବା ମିଳିଲା। ଭୁଞ୍ଜିବା ଅର୍ଥାତ୍ ଖାଇବା। ଖାଇକି ସେ ଆନନ୍ଦ ହେଲା। ସେ କହୁଛି, ହେ ବୁଦ୍ଧିଜନେ, ହେ ସଂସାରର ଲୋକମାନେ, ତୁମେ ବି ଏହିପରି କ'ଣ ଯଦି ନିତ୍ୟ ବନ୍ଦାପନା କରିବ, ନିତ୍ୟ ସୁମରଣା କରିବ, ନିତ୍ୟ ଏହିପରି ଭଲ କାର୍ଯ୍ୟ କରିବ, ତୁମକୁ ବି କରତାର ନାଥ କ'ଣ ସହାୟ ହେବେ। ତେଣୁ ତମେ ତାଙ୍କୁ ନିତ୍ୟ ବନ୍ଦ, ନିତ୍ୟ ପୂଜା କର। କାରଣ ସୂର୍ଯ୍ୟ ହିଁ ଗୋଟେ ଏକମାତ୍ର ଦେବତା ଯେ ଆମକୁ ସକାଳ ପାଇଲେ କ'ଣ ଦେଖା ଦିଅନ୍ତି। ସେ ହେଉଛନ୍ତି ସକଳ ରୋଗର ନାଶକର୍ତ୍ତା। ବୃଷଭ କହୁଛି, ଈଶ୍ୱର କଷଣରୁ ହୋଇଲିଟି ପାର, କିସ କରି ପାର ଏଇଟି ଆବର ନାଶ କର। ଯେ ଈଶ୍ୱର କଷଣ, ଦେବଦେବ ମହାଦେବ ଯେଉଁଠି ମୋତେ କଷିଥିଲେ, କଷି ଅର୍ଥାତ୍ ପରୀକ୍ଷା କରିଥିଲେ ବା କଷ୍ଟ ଦେଇଥିଲେ, ସେ କଷ୍ଟରୁ, ସେ ପରୀକ୍ଷାରୁ ମୁଁ ପାର ହୋଇଯାଇଛି। କ'ଣ କରିକି ନା ବିରଞ୍ଚି ନାରାୟଣକୁ, ସେ ଜଗତ କରତାର ନାଥକୁ ମୁଁ ବନ୍ଦେ, ହୃଦୟରୁ ମୁଁ ତାଙ୍କୁ କ'ଣ ସୁମରଣା କରିଥିଲି। ଆଉ ଯାହା ବି ଶାସ୍ତ୍ର ସମ୍ମତ ତାହା ଠିକ୍ ଥିଲା ବୋଲି ମୁଁ ଈଶ୍ୱରଙ୍କ କଷଣରୁ ପାର ହେଉଥିଲି। ଏହି ହସ୍ତରେ ଫଳ ଲଭନ୍ତି ବିରଞ୍ଚି ନାରାୟଣ ପ୍ରସାଦେ, ଶୂଦ୍ରମୁନି ସାରଳ ଦାସ କରତାର ପଦପଦ୍ମେ ପାଦେ ବନ୍ଦେ। ଅର୍ଥାତ୍ ଶୂଦ୍ରମୁନି ସାରଳା ଦାସ କହୁଛନ୍ତି କି ଆମେ ଯେଉଁ ଫଳ ଭୋଗ କରୁ, କୁହାଯାଏ ବାମ ହାତର କଷ୍ଟ ଡାହାଣ ହାତ ନିଏନି କି ବାମ ହାତର ପାପ ଡାହାଣ ହାତ ଭୋଗ କରେନି। ଆମେ ଯାହା ବି କରିବା ଏଇଠାରେ ହିଁ ଏହାର ଫଳ ପାଇବା। ସେମିତି ଯେହେତୁ ବୃଷଭ ଏକଲୟ ରଖିଛି ସୂର୍ଯ୍ୟ ବା କରତାରଙ୍କ ଉପରେ କି କରତାର, ମୁଁ ତୁମର ନିତ୍ୟ ବନ୍ଦାପନା କରୁଛି, ନିତ୍ୟ ତୁମକୁ ହୃଦୟରେ ଏକଲୟରେ ସମର୍ପଣ କରିଛି ବା ତୁମକୁ ମନେ ପକାଉଛି, ଯାହା ବି ଶାସ୍ତ୍ର ସମ୍ମତ କଥା ମୁଁ ତାହା ବଖାଣିଛି, ତେଣୁ ତୁମେ ମୋର ବିଚାର କର। ଆଉ କରତାର ନାଥ ସୂର୍ଯ୍ୟ ଦେବତା ଏହା ବିଚାର ମଧ୍ୟ କରିଛନ୍ତି। ବ୍ୟାସେ ବୋଇଲେ ଶୁଣ ଗାନ୍ଧାର ସେନ ନୃପତି, ଏପତ୍ର ଶିରେ ଘେନିଲେ ଏସନେକ ଫଳଶ୍ରୁତି। ଏସନେକ ମାନେ ଏହିପରି ଭାବରେ, ଫଳଶ୍ରୁତି ମାନେ ଶୁଣାଯାଏ, ଶୁଣାଯାଇଛି ବା ଶୁଣାଯାଏ କି ସାହାଡ଼ା ପତ୍ର ରଖିଲେ ବା ବୟର ପତ୍ର ରଖିଲେ, ତୁଳସୀ ପତ୍ର ରଖିଲେ, ଶ୍ୱେତ ଦୁବ ରଖିଲେ ଏହିପରି ଫଳ ମିଳେ ବୋଲି ଶୁଣାଯାଇଛି। ବ୍ୟାସେ ବୋଇଲେ ଅର୍ଥାତ୍ ବ୍ୟାସଦେବ କହୁଛନ୍ତି। କାହାକୁ? ଗାନ୍ଧାର ସେନକୁ କହୁଛନ୍ତି, ହେ ଗାନ୍ଧାର ସେନ, ତୁମେ ଶୁଣ କି ଏହିପରି ଭାବରେ ପତ୍ର ଘେନିଲେ ଶିରରେ ଏଭଳି ମିଳେ ବୋଲି, ସୁଖାଦ୍ୟ ସୁପକ୍ୱ ବ୍ୟଞ୍ଜନ ମିଳେ ବୋଲି ଶୁଣାଯାଇଛି। ଭୁଞ୍ଜିଣ ବୃଷଭ ତ୍ରିପୁତି ହୋଇଲା, ଶୋଷକୁ ପଣା ଭୋକକୁ ଅମୃତ ଯୋଗାଡ଼ ପାଇଲା। ଅର୍ଥାତ୍ ଯେଉଁ ଖାଇବା ଦେଇଥିଲେ ମାତା ପାର୍ବତୀ ଆଣି ଲୁଚେଇଥିଲେ, ତାକୁ କ'ଣ ଖାଇକରି, ଭୁଞ୍ଜି କରି ଅର୍ଥାତ୍ ଖାଇକରି ବୃଷଭ ତ୍ରିପୁତି ଅର୍ଥାତ୍ ତୃପ୍ତ ହୋଇଲା ବା ଆନନ୍ଦ ହୋଇଲା। ଶୋଷ କରୁଥିଲା ତାକୁ, ତ ମାତା ପଣା ବନେଇଥିଲେ, ତ ସେ ପଣା ବି ପିଇଛି। ଭୋକ ଲାଗୁଥିଲା, ମାତା ଖାଇବା ଦେଇଥିଲେ, ତ ଅମୃତ ଯୋଗାଡ଼ ସେ ପାଇଲା। ଶୋଇଅଛି ବୃଷଭ ହୋଇଣ ମହାତ୍ରିପୁତି। ଯେତେବେଳେ ସେ ପେଟେ ଖାଇ ଦେଇଛି, ଦିନଯାକ ବୁଲି ବୁଲି ତାକୁ ଥକା ଲାଗିଛି, ସେ ଯେତେବେଳେ ଥକା ହରା ହେଇକି ଆସିଛି, ଦେଖିଛି କୁଣ୍ଡରେ କ'ଣ ବହୁତ ସାରା ଖାଇବା ଅଛି, ଭୋକ ଶୋଷ ତାର ଦୁଇଟା ଯାକ ତୃପ୍ତ ହେଇଯାଇଛି। ସେ ଖାଇ ଦେଇକି କ'ଣ କରିଛି? ମହା ଆନନ୍ଦରେ ଶୋଇଛି। ଶୁଭେଣ ପ୍ରସର ଯେ ହୋଇଲାକ ରାତି। ଏତେ ମଧ୍ୟ ରାତି ମଧ୍ୟ ଧୀରେ ଧୀରେ ବଢ଼ୁଛି, କାରଣ ମହାଦେବ ବୃଷଭ ସନ୍ଧ୍ୟା ସମୟରେ ଆସିଛନ୍ତି, 13 ଘଡ଼ି ହେଇଯାଇଛି, ତ ଧୀରେ ଧୀରେ ରାତି ବଢ଼ୁଛି। କବାଟ ଫେଡ଼ି କରି ଦେବ ଯେ ସୁଢଳେ, ଭିତରକୁ ପଶିଲେ ଦେବ ବୃଷଭ ବିକଳେ। ସେ ତ ପଶୁପତି ନାଥ, ସେ କାହାର ଦୁଃଖ କଷ୍ଟ ସହିପାରନ୍ତି ନାହିଁ। ତେଣୁ ସେ ଦିନଯାକ ଯେହେତୁ ବୃଷଭକୁ ଭୋକ ଉପାସରେ ରଖିଛନ୍ତି, ସେ ରାତି ଅଧରେ ଆସିଛନ୍ତି କ'ଣ କବାଟ ଫେଡ଼ି କରି, ଧୀରେ କରି କବାଟ ଫେଡ଼ି କରି ଆସିଛନ୍ତି। ଭିତରକୁ ପଶିଲେ ଦେବ ବୃଷଭ, ବୃଷଭର ବିକଳ ସେ ଦେଖିପାରୁନାହାନ୍ତି। ମନେ ମନେ ଭାବିଛନ୍ତି, ଆହା, ମୁଁ ବୃଷଭକୁ କ'ଣ ଦିନଯାକ ଆଜି ଉପାସରେ ରଖିଛି। ଈଶ୍ୱର ହସିଲେ ଯେ ମହାବୃଷଭକୁ ଚାହିଁ। ସେ ଯେତେବେଳେ ଭିତରକୁ ପଶି ଆସିଛନ୍ତି, ଦେଖିଲେ ମହା ଆନନ୍ଦରେ ମହାନିଦ୍ରାରେ କିଏ? ମହାବୃଷଭ ଶୟନ କରିଛନ୍ତି ବା ଶୋଇଛନ୍ତି। ତ ଈଶ୍ୱର ଦେଖୁଛନ୍ତି, ଆହା, ଭୋକ ଉପାସରେ କ'ଣ ଭୋକ, ଅତ୍ୟଧିକ ଭୋକରେ ସେ ମର୍ମାହତ ହେଇକି କ'ଣ ଶୋଇପଡ଼ିଛି। କିସ ଫଳ ପାଇଲୁ ହୋ ସାହାଡ଼ା ବୃକ୍ଷ ଦାହି? ବଇଲ ବୋଇଲା ଦେବ ସାହସ୍ର ନୋହଇ ଯେ ମିଥ୍ୟା, ସୁଖେଣ ପାରି ହୁଅନ୍ତି ଯେତେ କରତାର ଭଗତା। ଯେତେବେଳେ ଈଶ୍ୱର ଆସି ଦେଖୁଛନ୍ତି ମହାବୃଷଭ ଶୋଇପଡ଼ିଛି, ଦେବଦେବ ମହାଦେବ କ'ଣ ଭାବୁଛନ୍ତି କି ସେ ବିନା ଖିଆପିଆରେ ଭୋକ ଲାଗିଛି, ସେ ଶୋଇପଡ଼ିଛି ଉପାସରେ। କିନ୍ତୁ ଯେତେବେଳେ ସେ ପଚାରୁଛନ୍ତି ବଇଲକୁ ବୃଷଭକୁ, ବୃଷଭ କହୁଛି କ'ଣ?
ନା ପ୍ରଭୁ, ଶାସ୍ତ୍ର ନୋହଇ ଯେ ମିଥ୍ୟା, ଶାସ୍ତ୍ର କେବେ ମିଛା ହୁଏ ନାହିଁ, ସୁଖେଣ ପାରି ହୁଅନ୍ତି। ଯେତେକ ଶାସ୍ତ୍ର ସମ୍ମତ କଥା, ଯେତେକ କରତାର ପାଦପଦ୍ମରେ ବନ୍ଦନ କରନ୍ତି, ଯେତେକ ତାଙ୍କୁ ଏକ ଲୟରେ କ'ଣ ହୃଦୟରେ ସମରଣା କରନ୍ତି, ସେ ସୁଖରେ ପାରି ହୁଅନ୍ତି। ଯେତେ କରତାର ଭକତା, ଭଗବାନ ସୂର୍ଯ୍ୟଦେବଙ୍କର ଯେତେ ଭକ୍ତ ବା ଈଶ୍ୱରଙ୍କର ଯେତେ ଭକ୍ତ, ସେ ସବୁ ସୁଖରେ ସବୁ କଷ୍ଟରୁ ତ୍ରାହି ପାଇ ଯାଆନ୍ତି। ତ ମହାଦେବ ପଚାରୁଛନ୍ତି, ସାହାଡ଼ା ବୃକ୍ଷ ପାଇକି ତୋତେ କ'ଣ ଫଳ ମିଳିଲା? କା ତ ଉପାସରେ ଶୋଇଛୁ। ଏହା ମହାଦେବ ଭାବୁଛନ୍ତି, କିନ୍ତୁ ବଇଲ କହୁଛି ଯେ ଶାସ୍ତ୍ର କେବେ ମିଥ୍ୟା ନୁହେଁ। ଆମେ ସବୁ କରତାର ଭକତା ବା ଭକ୍ତ ବୋଲିକି, ଆମେ ଈଶ୍ୱରଙ୍କ ଭକ୍ତ ବୋଲିକି, ସେ ସୂର୍ଯ୍ୟଦେବଙ୍କ ଭକ୍ତ ବୋଲିକି ମୁଁ ସୁଖରେ ଆଜି ତମକୁ ଦେଇଥିବା କଷ୍ଟରୁ ପାରି ହେଇଯାଇଛି। ତାପରେ ଦେଇଛି, ଈଶ୍ୱର ବୋଇଲେ ପାଇଲେ ତୁ ଯେହ୍ନେ, ସଂସାର ଜନକୁ ପ୍ରାପତ ହଉ ହଉ ତେହ୍ନେ। ଅର୍ଥାତ୍ ଈଶ୍ୱର କହୁଛନ୍ତି, ତ ଯେମିତି ସୁଖରେ ପାରି ହେଇଛୁ, ସେମିତି ସଂସାରର ଲୋକମାନେ ମଧ୍ୟ ସେହିପରି ଈଶ୍ୱରଙ୍କୁ ବନ୍ଧା କରି, ହୃଦୟରେ ସୁମରଣା କରି ବା ତାଙ୍କ ସ୍ମରଣ କରି, ତାଙ୍କ ପାଖରେ ଏକ ଲୟ ପରି ସେହିପରି ସଂସାର ଜନ ମଧ୍ୟ ପାରି ହୁଅନ୍ତୁ। ବୃଷଭ ବୋଇଲା ଦେବ ପ୍ରତ୍ୟକ୍ଷେ ପାଇଲି, ତୁମ୍ଭର ମୁଣହି ନ କରଣୁ ମୁଁ ଆଗେ ଯେ ଖାଇଲି। ବୃଷଭ କହୁଛି, ହେ ଦେବ, ମୁଁ ପ୍ରତ୍ୟକ୍ଷ ମାନେ ନିଜ ସାମ୍ନାରେ ତାହାକୁ ପାଇଲି। କ'ଣ ପାଇଲି? ତମେ ଭୋଜନ କରିବା ପୂର୍ବରୁ, ତୁମ୍ଭର ମୁଣହି, ହେ ମହାଦେବ, ତମେ ନ ଖାଉଣୁ ମୁଁ ଆଗ ଖାଇଲି। ତୁମେ ଅଇଁଠା ନ କରିବା ପୂର୍ବରୁ, ତୁମେ ମୁଣହି ନ କରିବା ପୂର୍ବରୁ ବା ତୁମେ ଭୋଜନ ନ କରିବା ପୂର୍ବରୁ ମୁଁ ଆଗ ଖାଇଲି। ଯେ ଯାହାକୁ ସ୍ୱାମୀ ହୋଇଥାଇ ଭଗତା, ଅବଶ୍ୟ ସେ ତାହାନ୍ତ କରନ୍ତି ନା ଚିନ୍ତା। ସେ କହୁଛନ୍ତି, କିଏ କହୁଛନ୍ତି? ବୃଷଭ କହୁଛନ୍ତି, ଯେ ଯାହାକୁ ସ୍ୱାମୀ ହୋଇଥାଏ, ଯେ ଯାହା ସ୍ୱାମୀର ଭକ୍ତ ହୋଇଥାଏ, ଯିଏ ଯେଉଁ ଭଗବାନଙ୍କୁ କ'ଣ ନିଜର ଈଶ୍ୱର ମାନିଥାଏ, ସେ ଭଗବାନ ତାର ଭକ୍ତର ସବୁବେଳେ ଚିନ୍ତା କରିଥାନ୍ତି। ସେବକ ଚିନ୍ତା ଯେବେ ସ୍ୱାମୀକି ନ ଲାଗିବ, କେବଳ ମତେ ସେ ସଂସାରୁ ତରିବ। ଅର୍ଥାତ୍ ମହାବୃଷଭ ଏଠାରେ ବୁଝାଉଛନ୍ତି ମହାଦେବକୁ, ଯଦି ଜଣେ ସେବକର ଚିନ୍ତା କାହାକୁ ଲାଗିବ? ତା ସ୍ୱାମୀକୁ ଲାଗିବ। ଯଦି ଆମେ ଘରେ ଗୋଟେ ପୋଷା ରଖିଥିବା, ଜୀବଟେ ରଖିଥିବା, ତା ଚିନ୍ତା କିଏ କରିବ? ତାକୁ ଯିଏ ମାଲିକ ରଖିଥିବ। ଠିକ୍ ସେହିପରି ଭାବରେ ଭଗବାନ ହେଉଛନ୍ତି ଭକ୍ତ ବତ୍ସଳ, ଭକ୍ତଙ୍କ ଭାବରେ ବନ୍ଧା। ତେଣୁ ଯେଉଁ ଭକ୍ତ ଯେପରି ଡାକିବ ତା ସ୍ୱାମୀକି, ତା ଭଗବାନଙ୍କୁ, ସେ ହିଁ ତାର ଚିନ୍ତା କରିବ। ନହେଲେ ସଂସାର ରୂପକ ନଗରୀରୁ ସେ କେମିତି ପାର ପାଇବ? ଯେତେକ ଯୋଗାଡ଼ ତୁମ୍ଭର ମଢ଼ ଫୁଲି, ତୁମ୍ଭର ମୁଣ ହିଁ ନ କରଣୁ ମୁଁ ଆଗତା ପାଇଲି। ଅର୍ଥାତ୍ ଏଠି ବି ବୃଷଭ ତାଙ୍କୁ କହୁଛନ୍ତି କି ତମ ପାଇଁ ଯେତିକ ପ୍ରଭୁ ରନ୍ଧା ହେଇଥିଲା, ସୁଗନ୍ଧ ସୁଯୁକ୍ତ ବ୍ୟଞ୍ଜନ ରନ୍ଧା ହେଇଥିଲା, ବିଭିନ୍ନ ପ୍ରକାର ବାସ୍ନା, ତମେ ମୁଣ ହିଁ ନ କରଣୁ, ତମେ ନ ଖାଇବା ପୂର୍ବରୁ, ତମେ ଭୋଜନ ନ ଖାଇବା ମୁଁ ଆଗ ଖାଇଲି। କାରଣ ସ୍ୱାମୀ ଲୟ କରି ଦେଖନି ମୋହର ଗୁଆଣି, ଗନ୍ଧ ଆମୋଦଇ କର୍ପୂର ରସ ଜାଣି। ମୁଁ ମୋ ସ୍ୱାମୀଙ୍କ ଠାରେ, ମୁଁ ମୋ କରତାଙ୍କ ପାଖରେ ବା ମୁଁ ମୋ ସୂର୍ଯ୍ୟ ଦେବତାଙ୍କ ପାଖେ ଏକ ଲୟ ରଖିଥିଲି। ତେଣୁ ମୋର ମୋହର ଗୁଆଣି, ମୋ ଗୁଆଣି, ମୋ କୁଣ୍ଡ କ'ଣ ଅପୂର୍ବ ବାସ୍ନାରେ, ଅପୂର୍ବ କ'ଣ ସୁଗନ୍ଧରେ ମୋ ପାତ୍ର ବାସୁଛି, ଅପୂର୍ବ ସୁଗନ୍ଧରେ କର୍ପୂର ରସ ଜାଣି। ଅର୍ଥାତ୍ ସେ ଭକତା, ସେ କରତାର ନାଥ କ'ଣ କରିଛନ୍ତି? ମୋ ମନ ଜାଣିକି ସେ କ'ଣ କରିଛନ୍ତି? ଏସବୁ ରଚିଛନ୍ତି। ସ୍ୱରୂପ ଦେଖି ଈଶ୍ୱର ବିଷାଦ ହୋଇଲେ, ପାର୍ବତୀଙ୍କି ସଲଜ୍ଜ ହୋଇ ପଚାରିଲେ। ଏସବୁ ରୂପ ଦେଖିକି ମହାଦେବ କ'ଣ ଚିନ୍ତା କରିଥିଲେ? ଆହା, ବିଚାରା କ'ଣ ଦିନଯାକ ଉପାସ ରହିଛି, ସେ ଉପାସ ଭୋକରେ ଶୋଇପଡ଼ିଛି। ସେ ଯେତେବେଳେ ଯାଇ ପଚାରୁଛନ୍ତି ବୃଷଭକୁ, ବୃଷଭ କହୁଛି ଯେ ମୁଁ ଆଗ ଖାଇଛି ମହାଦେବ, ତମେ ନ ଖାଇବା ପୂର୍ବରୁ। ତ ଏ ସ୍ୱରୂପ ଦେଖି ଈଶ୍ୱର ବିଷାଦ ହେଲେ, ଅର୍ଥାତ୍ ମନ ଦୁଃଖ କରିକି ଯାଇକି ପାର୍ବତୀଙ୍କ ଆଗରେ ପଚାରୁଛନ୍ତି। କ'ଣ ପଚାରୁଛନ୍ତି? ବୃଷଭକୁ ନେଇଟି କେହୁ ଦିଲା ମୋ ଯୋଗାଡ଼, ତୁମ୍ଭେ ଜାଣନି କି ଦେବୀ ଏଥିରେ ତଥ୍ୟ ଯେ ବ୍ୟବହାର। ସେ କହୁଛନ୍ତି, ହେ ଦେବୀ, ହେ ବାମା, ହେ ପାର୍ବତୀ, ମୁଁ ତ ମନା କରିଥିଲି ବୃଷଭକୁ କୌଣସି ଖାଦ୍ୟ ଦେବା ପାଇଁ, ନଡ଼ା କାଟ କୁଟା ଆହାର କିଛି ବି ତାକୁ ନ ଦେବା ପାଇଁ, ତୁମ୍ଭେ କାହିଁ ମୋ ଖାଇବା ନେଇକି ବୃଷଭକୁ ଦେଇଛ? କିଏ ପଚାରୁଛନ୍ତି? ମହାଦେବ ପଚାରୁଛନ୍ତି, ଦେବୀ ପାର୍ବତୀଙ୍କୁ ପଚାରୁଛନ୍ତି। ତ ଏହା ଶୁଣି ଦେବୀ କି ଉତ୍ତର ଦେଉଛନ୍ତି? ଦେବୀ କହୁଛନ୍ତି, ପାର୍ବତୀ ହସୁଛନ୍ତି ଈଶ୍ୱରଙ୍କ ବଚନେ, ମହାଦେବଙ୍କ ବଚନରେ। ତୁମ୍ଭର ଆସିବା ବିଳମ୍ବ ଦେଖିଣ ତ୍ରିଲୋଚନ, ସମସ୍ତ ବାଢ଼ିନ ଦେବ ବସିଲି ମୁଁ ଭୁଞ୍ଜି, ଏସନେକ ସମୟଣ ଡମ୍ବରୁ ଶବଦ ବାଜି।
କହୁଛନ୍ତି, କ୍ଷୁଧାୟଣ ତୁମ୍ଭେ ମୋତେ କୋପ କରିବ ବୋଲି ସବୁ ନେଇ ବୃଷଭ ଗୁଆଣିରେ ଭରିଲି। ଅର୍ଥାତ୍ ହେ ଦେବ ମହାଦେବ, ଯେତେବେଳେ ବେଳ ବୁଡ଼ି ଯାଇଥିଲା, ମୁଁ ସବୁ ବାଢ଼ିକି କ'ଣ କଲି? ନିଜେ ଭୁଞ୍ଜି ବସିଲି ବା ନିଜେ ଖାଇ ବସିଲି। ସେହି ସମୟରେ ତମରୁ ଡମ୍ବରୁ ବାଜିଲା, ଡମ୍ବରୁ ଶବଦ ବାଜିଲା। କାଳେ ତମେ କ୍ଷୁଧାରେ ଥିବ, ଦିନଯାକ ବୁଲି ବୁଲି ତମକୁ ଭୋକ ଲାଗିଥିବ, କାଳେ ତମେ ଦେଖିକି କୋପ କରିବ, ରାଗିବ, ସେଥିପାଇଁକି ମୁଁ ତରତର ହେଇକି କ'ଣ କଲି? ସବୁତିକ ଭୋଜନ ନେଇକି କ'ଣ କରିଛି? ବୃଷଭ ଗୁଆଣିରେ ପକେଇ ଦେଇଛି ବା ବୃଷଭ ଗୁଆଣିରେ ମୁଁ ଭରି ଦେଇଛି। ତାପରେ କହିଛି, ସଦାନନ୍ଦ ହସିଲେ ଗିରିଜାର ବଚନେ, ଏହେନକ କରି ଯେ ପ୍ରାପତଟି କରାନ୍ତି ଦେବତାମାନେ। ଅର୍ଥାତ୍ ଏସବୁ କଥା ସବୁ ବିସ୍ତାର ଭାବେ ଶୁଣି ସାରିକି ମହାଦେବ ସଦାନନ୍ଦ ହସୁଛନ୍ତି, ଯେ ସବୁବେଳେ ଆନନ୍ଦ, ସେ ହସୁଛନ୍ତି। ଗିରିଜା ଅର୍ଥାତ୍ ଦେବୀ ପାର୍ବତୀଙ୍କ କଥାରେ ହସୁଛନ୍ତି କି ଏଇପରି କାର୍ଯ୍ୟ କରିକି ଦେବତାମାନେ ତାଙ୍କ କାର୍ଯ୍ୟଟିକୁ କ'ଣ ସମାପ୍ତି କରନ୍ତି ବା ତାଙ୍କ କାମଟା କରେଇ ନିଅନ୍ତି। ଏହେନକ କରି ଯେ ପ୍ରାପତଟି କରାନ୍ତି ଦେବତାମାନେ, ମାନେ ଏହିପରି ଭାବରେ ଦେବତାମାନେ ସେ କରନ୍ତି, ନିଜର ଭକ୍ତର ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। ତ ଏଥିରୁ ଆମେ କ'ଣ ଶିଖିବା? ଶିଖିବା ଯେ ଶାସ୍ତ୍ର କେବେ ମିଥ୍ୟା ନୁହେଁ। ଏ ଯାହା ଲେଖିଛନ୍ତି ଯେ ଶାସ୍ତ୍ର କେବେ ମିଥ୍ୟା ନୁହେଁ। କାହାର? ବୃଷଭଙ୍କ ମତରେ ସେ କହୁଛନ୍ତି ଶାସ୍ତ୍ର କେବେ ମିଥ୍ୟା ହେଇପାରେ ନା। ଦେବଦେବ ମହାଦେବକୁ କହୁଛନ୍ତି। ଆଉ ତାକୁ ଦେଖି ମହାଦେବ କ'ଣ କରୁଛନ୍ତି? ପରୀକ୍ଷା କରୁଛନ୍ତି। କିନ୍ତୁ ସେ ପରୀକ୍ଷାରେ ବୃଷଭ ସଫଳ ହେଇଛନ୍ତି, କାରଣ ସେ ଜଣଙ୍କ ପାଖରେ ନିଜର ହୃଦୟ ବା ଲୟ ବା ଧ୍ୟାନ କରିଥିଲେ, ସେ ହେଉଛନ୍ତି କରତା ସୂର୍ଯ୍ୟ ଦେବତାଙ୍କ ପାଖରେ। ତେଣୁ ଆମକୁ ଈଶ୍ୱରଙ୍କ ପାଖରେ ଏକ ଲୟ, ଏକ ହୃଦୟ ରଖିକି କ'ଣ କାମ କରିବାକୁ ପଡ଼ିବ, ତାହେଲେ ଆମେ ନିଶ୍ଚିତ ସଫଳ ହେବା। ଯଦି ଆମ ମନରେ ଏକ ଲୟ ଥିବ, ଏକ ଈଶ୍ୱରଙ୍କ ପ୍ରତି ଏକ ଧ୍ୟାନ ଥିବ, ସବୁବେଳେ ଆମେ ତାଙ୍କୁ ସ୍ମରଣ କରୁଥିବା ପ୍ରତ୍ୟେକ କାର୍ଯ୍ୟରେ, ତାହେଲେ ଆମେ ନିଶ୍ଚିତ କାର୍ଯ୍ୟରେ ସିଦ୍ଧି ଲାଭ କରିବା। ଆଶା କରିବି ପିଲାମାନେ, ଏହି ଦେବଦେବ ମହାଦେବ ଓ ମହାବୃଷଭଙ୍କ କଥୋପକଥନ ଆଉ ଶାସ୍ତ୍ର ସମ୍ମତ ଯାହା ବି ଥିଲା ସାରଳା ଦାସଙ୍କ ରଚନା ସାହାଡ଼ା ବୃକ୍ଷ ବୁଝିପାରିଥିବ। ପ୍ଲେ ଲିଷ୍ଟରେ ଯାଇ ପାର୍ଟ 1, ପାର୍ଟ 2କୁ ଦେଖିପାରିବ। ମୁଁ ଏହାପରେ ଏହାର ପ୍ରଶ୍ନ ଉତ୍ତର ନେଇ ଆସିବି, କମ୍ପ୍ଲିଟ୍ ପ୍ରଶ୍ନ ଉତ୍ତର। ଯଦି ଭଲ ଲାଗିଥାଏ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।